ଏବେ ରାଜ୍ୟରେ କୋଭିଡ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ। ହେଲେ ସହରାଞ୍ଚଳରେ ସଂକ୍ରମଣ ବଢ଼ୁଥିବାରୁ ଟିକାକରଣ, ସତର୍କତା, ସଚେତନତା ଏବଂ ସଠିକ୍ ସୂଚନା ପ୍ରସାରଣ ଉପରେ ମୁଖ୍ୟ ସଚିବ ସୁରେଶ ମହାପାତ୍ର ଗୁରୁତ୍ୱ ଆରୋପ କରିଛନ୍ତି। ଆଜି ଏକ ଉଚ୍ଚସ୍ତରୀୟ ବୈଠକରେ ଜିଲ୍ଲାପାଳଙ୍କ ସହ କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି। ଆସନ୍ତାକାଲିଠାରୁ 18ରୁ 59 ବର୍ଷ ଲୋକଙ୍କ ପାଇଁ ମାଗଣା ବୁଷ୍ଟର ଡୋଜ୍ ଆରମ୍ଭ କରିବା, ଦୈନିକ କୋଭିଡ ପରୀକ୍ଷା ସଂଖ୍ୟା ବଢ଼ାଇବା ଏବଂ ଜନସଚେତନତା କାର୍ଯ୍ୟକ୍ରମକୁ ବ୍ୟାପକ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ଇଞ୍ଜିନିୟରିଂ କଲେଜ, ଛାତ୍ରାବାସ, ଉଚ୍ଚ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କ ଟିକାକରଣ ସହ ସହରାଞ୍ଚଳରେ 18ରୁ 59 ବର୍ଷ ଲୋକଙ୍କ ପାଇଁ ବ୍ୟାପକ ଟିକାକରଣ ଅଭିଯାନ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସହରାଞ୍ଚଳରେ ପ୍ରତି ୱାର୍ଡ ଏବଂ ଗ୍ରାମାଞ୍ଚଳରେ ଗାଁ ଓ ପଞ୍ଚାୟତୱାରୀ ଟିକାକରଣ କାର୍ଯ୍ୟ ଯୋଜନା ପାଇଁ ବୈଠକରେ ସ୍ୱାସ୍ଥ୍ୟ ବିଭାଗ ପ୍ରମୁଖ ସଚିବ ନିର୍ଦ୍ଦେଶ ଦେଇଥିଲେ। ଏଥିରେ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡି କର୍ମୀ, ଜନପ୍ରତିନିଧି, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସାମିଲ କରିବାକୁ ଉନ୍ନୟନ କମିଶନର ପ୍ରଦୀପ କୁମାର ଜେନା ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳ ଏବଂ ପୌର ପରିଷଦ କମିଶନରମାନେ ଭିଡିଓ କନଫରେନ୍ସିଂରେ ନିଜ ନିଜ ଅଞ୍ଚଳର କୋଭିଡ ସ୍ଥିତି ଓ ମୁକାବିଲା ପାଇଁ ପ୍ରସ୍ତୁତି ବିଷୟରେ ସୂଚନା ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେହେତୁ ବର୍ତ୍ତମାନ ସଂକ୍ରମଣ ବୃଦ୍ଧି ପାଉଛି, ତାକୁ ନେଇ ବୈଠକ ମଧ୍ୟ ବସିଥିଲା। ବୈଠକରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, କିଭଳି ଭାବରେ ସ୍ଥିତିକୁ କଣ୍ଟ୍ରୋଲ କରାଯିବ, ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କୋଭିଡ ସମୀକ୍ଷା ବୈଠକ ସନ୍ଧ୍ୟାରେ ବସିଥିଲା। ଏ ବୈଠକରେ କିଛି ଜିଲ୍ଲା ପ୍ରଶାସନକୁ ଆଉ ମ୍ୟୁନିସିପାଲ କମିଶନର ମାନଙ୍କୁ କିଛି ନିର୍ଦ୍ଦେଶନାମା ଦିଆଯାଇଛି ରାଜ୍ୟ ପ୍ରଶାସନ ତରଫରୁ। ଯଦି ଆପଣ ଦେଖିବେ ସିଚୁଏସନ, ଯଦି ତା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା, କାରଣ ରାଜ୍ୟରେ ଏବେ 4262 ଆକ୍ଟିଭ କେସ୍ ରହିଛି। ଆ ଭିତରୁ ଯଦି ଆପଣ ଦେଖିବେ, 18 ବର୍ଷରୁ କମ
ତେବେ କୋଭିଡ ସିଚୁଏସନ ଯାହା ବର୍ତ୍ତମାନ ରହିଛି ପୁରା ଦେଶରେ, ରାଜ୍ୟରେ ମଧ୍ୟ ସଂକ୍ରମଣ କେଉଁଠି ନା କେଉଁଠି ବୃଦ୍ଧି ପାଉଛି। ସେଥିପାଇଁ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏବଂ କୋଭିଡ ସ୍ଥିତିର ସମୀକ୍ଷା କରିଥିଲେ ମୁଖ୍ୟ ସଚିବ ସୁରେଶ ମହାପାତ୍ର। ଏବଂ ଯେଉଁଭଳି ଭାବରେ କିଛି ନିଷ୍ପତ୍ତି ହୋଇଛି, କାଲିଠାରୁ 18ରୁ 59 ବର୍ଷ ବୟସ୍କଙ୍କ ପାଇଁ ମାଗଣା ବୁଷ୍ଟର ଡୋଜ୍ ଦିଆଯିବ ଏବଂ ଏବେ ରାଜ୍ୟରେ କୋଭିଡ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଭିତରେ ଅଛି ବୋଲି କୁହାଯାଇଛି ବୈଠକରେ, କିନ୍ତୁ ସତର୍କ ହେବାର ଆବଶ୍ୟକତା ରହିଛି। ଇଏ ନେଇ ମୁଖ୍ୟ ସଚିବ ଗୁରୁତ୍ୱ ପ୍ରଦାନ କରିଛନ୍ତି। ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, 18ରୁ 59 ବର୍ଷ ବୟସ୍କଙ୍କୁ ବୁଷ୍ଟର ଡୋଜ୍ ଯାହା ରହିଛି, ପ୍ରିକସନ ଡୋଜ୍ ଯାହାକୁ କୁହାଯାଉଛି, ମାଗଣାରେ ଦିଆଯିବ, ଇଏ ନେଇ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ସୁରୁଖୁରୁରେ କିଭଳି ଭାବରେ ଟିକାକରଣ ହେବ, କେଉଁଠି କେଉଁଠି ଟିକା ଦିଆଯିବାର ବ୍ୟବସ୍ଥା ହେବ ଏବଂ କେଉଁ ସବୁ ଜିନିଷ ଉପରେ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟ ସଚିବ?
ଏଲିନା, ଦେଖନ୍ତୁ, ବିଶେଷ କରିକି ଦୁଇ ତିନିଟି ଦିଗ ଉପରେ ଫୋକସ କରାଯାଇଛି। ରାଜ୍ୟ ପ୍ରଶାସନ ତରଫରୁ ଆଜି ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି, ଯୋଉ ବର୍ତ୍ତମାନ ଟେଷ୍ଟିଂ କରାଯାଉଛି, ଟେଷ୍ଟିଂ ସଂଖ୍ୟାଟାକୁ ବଢେଇବା ପାଇଁ, ତା ସହିତ ଯୋଉ ବୁଷ୍ଟର ଡୋଜ କାଲିଠାରୁ ଆରମ୍ଭ ହଉଛି, ସେମାନଙ୍କୁ କିଭଳି ସେମାନେ କୋଉଠି ବୁଷ୍ଟର ନେଇପାରିବେ ସେ ସମ୍ପର୍କରେ ସବୁ ସୂଚନା ମଧ୍ୟ କେମିତି ଜିଲ୍ଲା ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ପଦକ୍ଷେପ ନେବା ପାଇଁ କୁହାଯାଇଛି। ଆଉ ଆବଶ୍ୟକତା ଅନୁସାରେ ପ୍ରତ୍ୟେକ ଯୋଉ ମେଡିକାଲ କଲେଜ ରହିଛି ଆଉ ଜିଲ୍ଲା ଚିକିତ୍ସାଳୟ ରହିଛି, ସେଠି ସ୍ୱତନ୍ତ୍ର କୋଭିଡ ୱାର୍ଡ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରିବା ପାଇଁ ହେଇଛି। ଆଉ ସେଗୁଡ଼ିକ ଆବଶ୍ୟକତା ଅନୁସାରେ ବଢେଇବା ପାଇଁ ମଧ୍ୟ କୁହାଯାଇଛି। ଛାଡ଼ିଲେ ଆପଣ ଜାଣିଛନ୍ତି ଆଜି ଯୋଉ ବୈଠକ ହଉଥିଲା
ନିଶ୍ଚିତ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଦୁଇ ତିନିଟି ଜିନିଷ ପ୍ରତି ଫୋକସ୍ ପ୍ରଦାନ କରାଯାଇଛି ଏ ବୈଠକରେ ଏବଂ କେଉଁଭଳି ଭାବରେ ସ୍ଥିତିକୁ କଣ୍ଟ୍ରୋଲ କରାଯିବ, ଟିକାକରଣ, ସତର୍କତା, ସଠିକ ସୂଚନା ପ୍ରସାରଣ ଉପରେ ମୁଖ୍ୟ ସଚିବ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଟେଷ୍ଟିଂ ସଂଖ୍ୟା ବୃଦ୍ଧି କରିବା ପାଇଁ ନିର୍ଦ୍ଦେଶ ରହିଛି ଏବଂ ଆସନ୍ତାକାଲିଠାରୁ 18ରୁ 59 ବର୍ଷ ବୟସ୍କଙ୍କ ପାଇଁ ମାଗଣାରେ ପ୍ରିକସନ ଡୋଜ୍ ଦେବାର ବ୍ୟବସ୍ଥା ମଧ୍ୟ କରାଯାଇଛି, ଏନେଇ ନିର୍ଦ୍ଦେଶ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ।